ହ୍ୟାଲୋ, ନମସ୍କାର, welcome କରୁଛି ମୋ ଚ୍ୟାନେଲକୁ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ମୁଁ। ଆଉ ଏବେ ହେଲାଣି ପାଖାପାଖି 3ଟା ଉପରେ। ମୁଁ ଅଫିସ କାମ କରୁଛି, ଚାଲିଛି ମୋର ଅଫିସ କାମ। ଏବେ ମୋର ଗୋଟେ ମିଟିଂ ବି ଅଛି, ସେଗୁଡ଼ାକ ସରିଲା ପରେ ମୋର ସରିଯିବ, ସନ୍ଧ୍ୟାବେଳକୁ ସରିଯିବ ମୋ ଅଫିସ କାମ। ତାପରେ ଯାଇକି ବାକି ଯାହା କାମ ଅଛି ସେଗୁଡ଼ା କରିବାକୁ ପଡ଼ିବ। ଏବେ ଜୋରେ ବର୍ଷା ହଉଥିଲା, ହଠାତ୍ ଦେଖିଲା ବେଳକୁ ଜୋରେ ଖରା ବି ହେଲାଣି। ୱେଦରର କିଛି ବି ଠିକ ଠିକଣା ରହୁନି, କେତେବେଳେ ଜୋରେ ବର୍ଷା, କେତେବେଳେ ଜୋରେ ଖରା। ଦେଖାଯାଉ, ଏବେ ତ ବର୍ଷା ଲାଗି ରହିବ ବୋଲି ନ୍ୟୁଜରେ କହୁଥିଲା, ଦେଖାଯାଉ କଣ ହଉଛି ଆଗକୁ। ଆଉ ଏବେ ଜଷ୍ଟ ମୁଁ କହୁଥିଲି ନା ଖରା ହଉଛି ବୋଲି, ଦେଖନ୍ତୁ ପୁଣି ବର୍ଷା ଆରମ୍ଭ ହେଇଗଲାଣି। କଣ ହଉଛି ୱେଦରକୁ ଠିକ ଠିକଣା ନାହିଁ। ପୁଣି ଦେଖାଯାଉଛି କି ନାହିଁ ମୁଁ ଜାଣିନି ଆପଣଙ୍କୁ ଠିକ ସେ, କିନ୍ତୁ ଜୋରେ ବର୍ଷା ହଉଛି।
ଦେଖନ୍ତୁ, ଗୋଟେ ପିଲା ଖାଇ ପିଇକି ଆରାମସେ କେମିତି ଶୋଇଛି। ଆପଣ ଭାବୁଥିବେ ଇଏ ଅନେଇଛି, ଆକ୍ଚୁଆଲି ଅନେଇନି, ଇଏ ସ୍ୱପ୍ନ ଦେଖୁଛି ଆଉ ଶୋଇଛି।
ପୁଣି ଖରା ହେଲାଣି। କଣ ଇଏ ବର୍ଷା ଆଉ ଖରା ଲୁଚକାଳି ଖେଳୁଛନ୍ତି ନା କଣ କରୁଛନ୍ତି ମୁଁ ବୁଝିପାରୁନି। ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଖରା ହଉଛି। ପାଗଳ ହେଇଗଲେଣି ମୁଁ ଦେଖିକି।
ମୁଁ ଏଠି କିଛିଟା ଇମ୍ପୋର୍ଟାଣ୍ଟ କାମ ଥିଲା ଅଫିସର, ତାକୁ କମ୍ପ୍ଲିଟ୍ କରୁଛି। ମମ୍ମା ଟିକେ ରେଷ୍ଟ ନେଉଛି, କାହିଁକି ନା ଅଲରେଡ଼ି 3ଟା ଉପରେ ହେଇଗଲାଣି, 4ଟା ବାଜିଗଲାଣି। ସେ ଉଠିଯିବ ଆଉ ଟିକେ ପରେ 5ଟା ଖଣ୍ଡ ବେଳକୁ। ମୋତେ ବହୁତ ଡିହାଇଡ୍ରେଟେଡ଼ ଲାଗୁଛି, ବହୁତ ପାଣି ପିଉଛି ତଥାପି ଡିହାଇଡ୍ରେଟେଡ଼ ଲାଗୁଛି। ମୁଁ ଭାବୁଛି ବୋଧେ ମୋର ସୁଗର ଲେଭେଲ୍ ଟିକେ କମିଯାଇଛି, କାହିଁକି ନା ମୁଁ 20 ଡେଜ୍ ହେଲାଣି ପୁରା ନୋ ସୁଗରରେ ଅଛି, ମାନେ କିଛି ବି ସୁଗରର କିଛି ମାନେ ୟୁଜ୍ କରୁନି, ଖାଇନି, କିଛି କରିନି। ତ ମୋତେ ଲାଗୁଛି ଟିକେ ବୋଧେ ମୋର ସୁଗର ଲେଭେଲ୍ ଡ୍ରପ୍ କରିଯାଇଛି। ତ ମୁଁ ଭାବିଲି ଟିକେ ଗ୍ଲୁକୋଜ୍ ପିଇଦେଲେ ଭଲ ଲାଗିବ। ତ ହେଲେ ଗ୍ଲୁକୋଜ୍ ଏଠି ମୁଁ ଟିକେ ପାଣିରେ ଗୋଳଉଛି ଆଣ୍ଡ ଭାବିଛି ଗୋଟେ ଗ୍ଲାସ୍ ଆଟଲିଷ୍ଟ ପିଇଦେଲେ ଟିକେ ଭଲ ଲାଗିବ, ଟିକେ ମାନେ ଡିହାଇଡ୍ରେସନ୍ ଏତେ ହେବନି ମୋତେ। ତ ଏଇଟା ପିଉଛି, ଦେଖିବି ଯଦି ଏଥିରୁ ବି ନ କମିଲା ତାହେଲେ ଇଲେକ୍ଟ୍ରୋଲ୍ ପିଇବାକୁ ପଡ଼ିବ। ଦେଖିବା କ'ଣ ହେଉଛି ଏଥିରେ। ମୁଁ ଫାର୍ଷ୍ଟ ତ ଆକୁ ଗୋଳେଇକି ହେଲେ ନେଉଛି ପିଇବାକୁ।
ଆପଣ ଦେଖିପାରୁଥିବେ ମୁଁ ଘରକୁ ପଳେଇ ଆସିଛି, ମାନେ ମାମା ପାଖରୁ କାଲି ସନ୍ଧ୍ୟାବେଳୁ, ସନ୍ଧ୍ୟାବେଳୁ ନୁହେଁ, କାମ ସରିଲା ପରେ ଅଫିସର ବାହାରେ ମୋର ଟିକେ କାମ ଥିଲା, ସେସବୁ ସାରିକି ଆସିଲା ବେଳକୁ ତ ସନ୍ଧ୍ୟା ହେଇଗଲା। କାଲି ସାରିକି ମୁଁ ଫେରି ଆସିଛି। ମୁଁ ଏଇନା ଅଫିସ କାମ କରୁଛି ମୋର। ଏବେ ବାଜିଲାଣି 11:15 ହେଲାଣି। ଅଲରେଡ଼ି ସକାଳୁ ଉଠିକି କାମ ମାନେ ଅଧା ମୋର ସରିଗଲାଣି, ଆଉ ବ୍ରେକଫାଷ୍ଟ ହେରିକା ହେଇସାରିଲାଣି, ସବୁ ହେଇସାରିଲାଣି। ଏବେ ଦେଖୁଛନ୍ତି ମୁଁ କେମିତି ବସିଛି, ପୁରା ବସିକି କାମ କରୁଛି। ତାପରେ କାମ ସରିଲା ପରେ ବାକି ଆଉ କଣ ଅଛି ତାକୁ ଦେଖିବାକୁ ପଡିବ।
ଆଜି ପୁରା ବାଦଲ ଫଟା ବର୍ଷା।
ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା, ବାଜିବାକୁ ବସିଲାଣି ରାତି 9ଟା। ଦିନଟା ବହୁତ ବିଜି ଗଲା, କିଛିଟା କାମ ଥିଲା କମ୍ପ୍ଲିଟ୍ କରିବାକୁ, ତ ସେସବୁରେ ବହୁତ ଟାଇମ୍ ଲାଗିଗଲା। ତାପରେ ମୁଁ ମୋ ଦିଅରଙ୍କୁ ରାକ୍ଷୀ ବାନ୍ଧିଲି, ସବୁ କଲି। ବାହାରକୁ ଟିକେ ସନ୍ଧ୍ୟାବେଳେ ଯାଇଥିଲି, ମାମା ପାଖକୁ ଯାଇଥିଲି। ତାପରେ ଫାଇନାଲି ଫେରିକି 8ଟା ବେଳକୁ ଆସିଲି। ବାହାରେ ବହୁତ ଟ୍ରାଫିକ୍ ଆଣ୍ଡ ଏଠି ତ ବହୁତ ବର୍ଷା ବି ଚାଲିଛି କିଛି ଦିନ ହେଲା। ଆଜି ଥ୍ୟାଙ୍କଫୁଲି ବର୍ଷା ହେଇନି, ବଟ୍ ଟ୍ରାଫିକ୍ ବହୁତ। ଆଉ ଫେରିକି ଆସିକି ଏବେ 9ଟା ବାଜିବାକୁ ହେଲାଣି। ଖାଇବି ଟିକେ ପରେ, ତାପରେ ଖାଇକି ରେଷ୍ଟ ହିଁ କରିବି, କାହିଁକିନା ଆଜି ହେଲା ଶନିବାର, ରାକ୍ଷୀ ପୂର୍ଣ୍ଣିମା ଶନିବାର ପଡ଼ିଛି ଏଥରକ। ତ ଆଜି ଶନିବାର ମୋର ଛୁଟି, ତ ମୁଁ ରେଷ୍ଟ କରିବି। ଆଉ ଏଇ ଭ୍ଲଗ୍ଟା ଗୋଟେ ୱିକ୍ ହେଲାଣି ଚାଲିଲାଣି। ଆକ୍ଚୁଆଲି ମୁଁ ଟିକେ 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 କରି ସୁଟ୍ କରିଥିଲି, କାହିଁକିନା ମୋ ପାଖରେ ବେଶୀ ଟାଇମ୍ ହିଁ ନଥିଲା। ତ ମୁଁ ଏଇ ଭ୍ଲଗ୍ଟା ଏବେ ଏଇଠି ଏଣ୍ଡ କରୁଛି। ଆଗକୁ ଅଲଗା ଗୋଟେ ନୂଆ ଭ୍ଲଗ୍ରେ ଷ୍ଟାର୍ଟ କରିବି। ତ ଯଦି ଭ୍ଲଗ୍ଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ରହୁଛି ଏବେ ପାଇଁ, ବାଏ ବାଏ।